ମନରେଗା ଯୋଜନାର କାମ କରିବାକୁ ମାସେ ବିତିଲାଣି, ହେଲେ ମଜୁରୀ ମିଳୁନି। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଡିଗି ସାହିର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନେ ଏନେଇ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଯିବା ପରେ ଶେଷରେ ପ୍ରଶାସନ ପାରିଶ୍ରମିକ ଦେବାକୁ ପ୍ରତିଶ୍ରୁତି ଦେଇଛି।
ମନରେଗା ଯୋଜନାରେ କାମ କଲେ, ହେଲେ ପାରିଶ୍ରମିକ ମିଳୁନି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ପଞ୍ଚାୟତ ଡିଗି ସାହିରେ। 22 ଜଣ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକେ ମନରେଗା ଯୋଜନାରେ ନଦୀ ବନ୍ଧ କାମ କରିଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନି। ଏହାରି ଭିତରେ ମାସେ ବିତିଗଲାଣି, ବ୍ୟାଙ୍କ ଖାତାକୁ ଆସୁନି ମଜୁରୀ ଟଙ୍କା। ସେପଟେ କାମ ନ କରିଥିବା ଲୋକଙ୍କୁ ମଷ୍ଟର ରୁଲରେ ଟଙ୍କା ମିଳୁଥିବା ବେଳେ କାମ କରିଥିବା ଲୋକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି କିଛି ଲୋକ କାମ କରିବା ପାଇଁ ସି ଫର୍ମ ପୂରଣ ପରେ କାମ ମିଳୁନି କି ରସିଦ। ଏନେଇ ବାରମ୍ବାର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ, ଠିକାଦାର, ବିଡିଓଙ୍କୁ ଜଣାଇଲେ ବି ଫଳ ଶୂନ।
ଯେଉଁମାନେ କାମ ନ କରିଛନ୍ତି, ସେମାନେ ସବୁ ପଇସା ପାଉଛନ୍ତି ଘରେ ବସିକି, କିନ୍ତୁ ଆମେ ଖରାରେ ଖଟି ଖଟିକା ପଇସା ପାଉନୁ। ଆଉ ଆମେ ଯେତେ ଧାଇଁତେ ଯାଉଛୁ ଯିବା ବୋଲିକି, ହେନେ ଗାଡ଼ି ମଟର ସିନା ଥିନେ ଆମେ ଯିବା ବିଡ଼ିଓ କତିକି। ସେ ବିଡ଼ିଓ ସାର୍ ଯାଇ କହିଥିଲେ କି ଆମେ ସମସ୍ତ ପଇସା ଛାଡ଼ିଦେବା। ଦେଖ, କେହି ଗୋଟେ ପଇସା ଆମେ ପାଇନୁ।
ଆମେ ଦାବି କରୁଛୁ ସାର୍, ଆଉ ଏଇ ଯେଉଁ ମାଷ୍ଟର ରୁଲ ଅନୁସାରେ ଯେଉଁମାନେ ପଇସା ପାଇଛନ୍ତି ସେଟା ଇନକ୍ୱାରି କରାଯାଉ, ଆଉ ଜେଇ, ଜିଆର୍ଏସ୍ ଆଉ ଆମର ଭିଏଲଡବ୍ଲ୍ୟୁଙ୍କୁ ତଦନ୍ତ ଇନକ୍ୱାରି କରିକି ତାଙ୍କୁ ଦଣ୍ଡ ଦିଆଯାଉ।
ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଆର୍ଏସ୍। ଭୁଲ ସ୍ୱୀକାର କରିବା ସହିତ କାମରେ ବ୍ୟସ୍ତ ଥିବାରୁ ରସିଦ ପଇସା ଦେବା ବିଳମ୍ବ ହୋଇଥିବା କହିଛନ୍ତି। 2 ଦିନ ଭିତରେ ରସିଦ ଏବଂ 2 ସପ୍ତାହ ଭିତରେ ସମସ୍ତଙ୍କୁ ଟଙ୍କା ମିଳିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ପଇସା ଯେଉଁ ଲାଗୁଛି ସାର୍, ସେଟା ଆକ୍ଚୁଆଲି ଷ୍ଟେଟ୍ ଲେବୁଲରେ ପଇସା ଆସୁଛି, ଯେଉଁଟାକି ଆମେ ପେମେଣ୍ଟ ଅଲରେଡ଼ି ଛାଡ଼ି ଦେଇଛୁ ମଷ୍ଟର ଅନୁସାରେ। ତ ପଇସା ଲାଗିବାଟା ଆଜ୍ଞା ସେପଟୁ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ପଇସା ଲାଗିଗଲାଣି, 80% ପଇସା ଲାଗିଯାଇଛି। ଆଉ ଯେଉଁ 20% ପଇସା ରହୁଛି, ସେ ପ୍ରାୟ ମୁଁ ଭାବୁଛି, ଆଶା କରୁଛି ସପ୍ତାହେ କି 2 ସପ୍ତାହ ଭିତରେ ନିହାତି ଲାଗିବ।
ତେବେ ମଷ୍ଟର ରୋଲରେ କାମ ନ କରି ଟଙ୍କା ଦେଇଥିବା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।